ଏଥିପାଇଁ ଗାତ ଖୋଳା ହୋଇଛି। ପାଖରେ ଆତ୍ମୀୟ ସ୍ୱଜନ ବି ଅଛନ୍ତି। ପାରମ୍ପରିକ ରୀତିନୀତିରେ କରାଯାଉଛି ଶେଷକୃତ୍ୟ। ଯୋଗଦେଲେ 15,000 ଲୋକ। ହେଲେ ଏହା ମଣିଷ ପାଇଁ ନୁହେଁ, କାରର କରାଯାଉଛି ଏଭଳି ଅନ୍ତିମ ସଂସ୍କାର। ଆପଣ ମଣିଷଙ୍କର ଶେଷକୃତ୍ୟ ହେଉଥିବା ଦେଖିଛନ୍ତି। କିଛି ସ୍ଥାନରେ ଲୋକେ ସେମାନଙ୍କର ପାଳିତ ପଶୁପକ୍ଷୀଙ୍କର ମଧ୍ୟ ଶେଷକୃତ୍ୟ କରିଥିବା କଥା ଦେଖିଥିବେ। ହେଲେ କେବେ କୌଣସି କାରର ଶେଷକୃତ୍ୟ ହେବା ଶୁଣିଛନ୍ତି କି? ଯାହା ଶୁଣିଲେ ବି ଆଶ୍ଚର୍ଯ୍ୟ ଲାଗୁଛି। ହେଲେ ଏ ଘଟଣା ସତ। କାରକୁ ଦିଆଯାଇଛି ସମାଧି, ତାହା ପୁଣି ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ। ଏମିତି ଘଟଣା ଗୁଜୁରାଟରେ ଦେଖିବାକୁ ମିଳିଛି, ଯାହାର ଚିତ୍ର ଏବେ ବେଶ୍ ଭାଇରାଲ ହେଉଛି। ଗୁଜୁରାଟର ଏକ ପରିବାର ସେମାନଙ୍କର ଅତି ପ୍ରିୟ ୱାଗନର କାରକୁ ସମାଧି ଦେଇଛନ୍ତି। ସୂଚନା ଅନୁସାରେ ଗୁଜୁରାଟର ଆମରେଲିର ସଞ୍ଜୟ ପୋଲରା ଓ ତାଙ୍କ ପରିବାର ପାଖରେ ଗୋଟିଏ 12 ବର୍ଷ ପୁରୁଣା ୱାଗନର କାର୍ ଥିଲା। କାର୍ ସହିତ ସେମାନଙ୍କର ସମ୍ପର୍କ ଅତି ନିବିଡ଼ ଥିଲା। କାରଟିକୁ ନିଜର କ୍ଷେତରେ ସମାଧି ଦେବା ଲାଗି ସେମାନେ ଚିନ୍ତା କରିଥିଲେ, ଯାହାକୁ ନେଇ ସେ ଶେଷକୃତ୍ୟ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରିଥିଲେ। ଆଉ ଏଥିପାଇଁ ଖର୍ଚ୍ଚ ହୋଇଥିଲା 4 ଲକ୍ଷ ଟଙ୍କା। ଧାର୍ମିକ ରୀତିନୀତି ଅନୁସାରେ ଶେଷକୃତ୍ୟ ହୋଇଥିଲା ସମ୍ପନ୍ନ। ପ୍ରାୟ 15 ଫୁଟ ଗଭୀର ଗାତରେ ଫୁଲରେ ସଜ୍ଜିତ କାରକୁ ସମାଧି ଦିଆଗଲା। ଉତ୍ତମ ଭବିଷ୍ୟତ କାମନା କରି ସଞ୍ଜୟ ଓ ତାଙ୍କ ପରିବାର ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ସୁରଟରେ ସଞ୍ଜୟଙ୍କର ଏକ ନିର୍ମାଣ ଉଦ୍ୟୋଗ ରହିଛି। ସେ କହିଛନ୍ତି, ଏହି କାର୍ ତାଙ୍କ ଲାଗି ଲକି ସାବ୍ୟସ୍ତ ହୋଇଥିଲା। ତେଣୁ କାରକୁ ନ ବିକି ସେମାନେ ତାହାର ସମାଧି ଦେଇଦେଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।